ନମସ୍କାର, ମୁଁ ବୋଦୁଅ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବୀ ପ୍ରସାଦ ମିଶ୍ର। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମର ଏକ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆମର ସମିତି ସଭ୍ୟ ସୁବ୍ରତ ସାମଲ ଓ ଆମ ପଞ୍ଚାୟତର ପିଓ ଭରତ ମଲ୍ଲିକ ଓ ପ୍ରତ୍ୟେକ ୱାର୍ଡ଼ର ସଭ୍ୟ ସଭ୍ୟା ଓ ପ୍ରତ୍ୟେକ ୱାର୍ଡ଼ର ସହକର୍ମୀ ଓ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ଏକ ଗ୍ରାମସଭା ବୈଠକ ଓ ଏକ ସଫେଇ ଅଭିଯାନ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ଆମେ ଆଲୋଚନା କରିଥିଲୁ କେମିତି ଆମେ ସଫା ରହିବା, ସୁସ୍ଥ ରହିବା, ଆମେ ନିଜେ ପାଇଖାନା ବ୍ୟବହାର କରିବା ଆଉ ଆମ ନିଜ ଘରର ଅଳିଆ ଏଣେତେଣେ ନ ଫୋପାଡ଼ି ଆମେ କମ୍ପୋଷ୍ଟ ପିଟ୍ ବ୍ୟବହାର କରିବା, ଆମ ଘରର ପାଣି ଅନ୍ୟ ଜାଗାକୁ ନ ଛାଡ଼ି ଆମେ ସବ୍ ପିଟ୍ ମାଧ୍ୟମରେ ତାକୁ ନିଜ ଏଠି ସକ୍ କରେଇବା। ଏ ବିଷୟରେ ସଂକ୍ଷିପ୍ତ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏହାକୁ ନେଇ ଆମେ ଏକ ସ୍ୱତନ୍ତ୍ର ବୈଠକ କରିବୁ। ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ଯାଇ ଏହାକୁ ଆମେ ଆୱାରନେସ୍ କରିବୁ। ଯାଜପୁର ଜିଲ୍ଲାରେ ଏକ ନମ୍ବର ୱାନ୍ ପଞ୍ଚାୟତ ଗଢ଼ି ତୋଳିବା, ଏହା ମୋର ଆଶା। ବୋଦୁଅ ଏକ ନମ୍ବର ପଞ୍ଚାୟତ ହେବ, ଏହା ମୋର ବିଶ୍ୱାସ। ଆପଣମାନଙ୍କର ସହଯୋଗ ଆଉ ବୋଦୁଅ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ଜନସାଧାରଣଙ୍କର ସହଯୋଗରେ ମୁଁ ଜଣେ ସରପଞ୍ଚ ଆଉ ବୋଦୁଅ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ଜନସାଧାରଣଙ୍କୁ ସହଯୋଗ କରି ଏକ ନମ୍ବର ୱାନ୍ ପଞ୍ଚାୟତ ଗଢ଼ି ତୋଳିବା ଯାଜପୁର ଜିଲ୍ଲାରେ, ଏହା ମୋର ଆଶା। ଆଉ ଏ ବିଶ୍ୱାସ ମଧ୍ୟ ବୋଦୁଅ ଜନସାଧାରଣଙ୍କ ଉପରେ ଅଛି। ଆଉ ବୋଦୁଅ ଜନସାଧାରଣ ଏହାକୁ ସମର୍ଥନ କରିବେ, ସହଯୋଗ କରିବେ ଆଉ ବୋଦୁଅ ଯାଜପୁର ଜିଲ୍ଲାରେ ଏକ ନମ୍ବର ପଞ୍ଚାୟତ ହେବ, ଏହା ମୋର ବାର୍ତ୍ତା।